ଆଜି ଜଙ୍ଗଲରେ କେମିତି ମସ୍ତି ହେଲା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସକାଳୁ ଉଠିକିରି ମୁଁ ପଳେଇଗଲି ଜଙ୍ଗଲ ଆଡ଼ିକି। ସାଙ୍ଗ ମୁଁ ପଳେଇଗଲି ଜଙ୍ଗଲ ଆଡ଼ିକି। ସେଠି ଯାଇକି ସିଧା କଞ୍ଜ ଗଛ ଦେଖିଲି। କଞ୍ଜ ଗଛର ଦାନ୍ତ କାଟିବି ବୋଲି ମୁଁ ଚଢ଼ିଗଲି କଞ୍ଜ ଗଛକୁ। ମୋତେ କଞ୍ଜ ଦାନ୍ତ କାଟି ପସନ୍ଦ ଲାଗେ ଘଷିବା ପାଇଁ। ଚଢ଼ିଗଲି, ଚଢ଼ିକିରି କଞ୍ଜ ଦାନ୍ତ କାଟି ପକେଇଲି। କାଟି ପକେଇ ଝୁଲାର ନାଇ ଦେଇକିରି ଚାଲିଲି। ମୁଁ ବି ଖଣ୍ଡେ ବାଟରେ ନାଇ ଦେଇକିରି ଘଷି ଘଷିକା ଗଲି। ତାପରେ ଦେଖିଲି ବାଟରେ କାନକୁଳି ହେଇଥିଲା। ମୁଁ ଦେଖିଲି ତ ବଢ଼ିଆ ସୁନ୍ଦର କାନକୁଳି ହେଇଛି, ତୋଳିଲୁ। ସାଙ୍ଗକୁ କହିଲି, ଏଇଠି ତୋଳି ତୋଳି, ପାକଲା କୋଳି ହେଇଛି, ତୋଳିବି। ସେ ତୋଳିଲା ଦିଟା, ମୁଁ ବି ଦିଟା ଆଣିଲି। ତାପରେ ଆସିକିରି ମୁଁ ଗାଧେଇ ପଇଲି। ଗାଧେଇ ପଡ଼ିକିରି ଡ୍ୟୁଟି ପଳେଇ ଗଲି। ଡ୍ୟୁଟି ଗଲି। ଡ୍ୟୁଟି ଯାଇକିରି ଡ୍ୟୁଟିରେ ପହଞ୍ଚିଲା ପରେ ମୁଁ ଭାବିଲି ରୋଷେଇ କରିବା। ଆଉ ଯାଇକିରି ମୁଁ ରୋଷେଇ କଲି। ଫାଷ୍ଟ ଯାଇକିରି ଡ୍ୟୁଟିରେ ଆଳୁ, ବାଇଗଣ, ଫୁଲକୋବି କାଟି ପକେଇକିରି ତାକୁ ଭାଜିଦେଲି। ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି ଟମାଟୋ। ତାପରେ ପିଆଜକୁ କାଟି ପକେଇଲି। ପିଆଜ କାଟି ପକେଇ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଲି ଯେ ମସଲା କଷିକିରି ପକେଇଦେଲି। ତରକାରୀ କେତେ ସୁନ୍ଦର ପୁରା ହେଇଗଲା, ପୁରା ସେଣ୍ଟରେ ପୁରା, ଆଉ କିଛି କୁହନି ସାଙ୍ଗମାନେ। ତାପରେ ମୁଁ ପଳେଇଗଲି ଖାଇବା ପାଇଁ। ତା ଖାଇତେ ଗଲି, ତରକାରୀ ବାଡ଼ିକିରି ଖାଇତେ ଗଲି। ଖାଇତେ ଗଲି ପରେ କୁହନି ସାଙ୍ଗମାନେ, ନିରାମିଷ ତରକାରୀ ତ ବଢ଼ିଆ ଲାଗୁଥାଏ। ଆଉ ରହିଲୁ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ହେଇଥିବ ନିହାତି କମେଣ୍ଟରେ କହିବେ, ନିହାତି ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଦେଖା ହବ ନୂଆ ଭିଡ଼ିଓରେ।